Hello dear students, welcome to KSM Tutorial. ଆଜି ଆମେ ଦଶମ ଶ୍ରେଣୀର ମାଧ୍ୟମିକ ଜ୍ୟାମିତି ବହିର ତୃତୀୟ ଅଧ୍ୟାୟ ବୃତ୍ତର ସ୍ପର୍ଶକ ଅନୁଶୀଳନୀ-3ର ନମ୍ବର 6 ଆଲୋଚନା କରିବା। ଦେଖ, 6 ନମ୍ବର ଅଛି, ପାର୍ଶ୍ୱସ୍ଥ ଚିତ୍ରରେ ବୃତ୍ତର ବହିସ୍ଥ ବିନ୍ଦୁ ପି, ପି ବିନ୍ଦୁଗାମୀ ଗୋଟିଏ ଛେଦକ ଦତ୍ତ ବୃତ୍ତକୁ ଏ ଓ ବି ବିନ୍ଦୁରେ ଛେଦ କରେ, ଯେପରିକି ପି ଏ ବି ଗୋଟେ ସରଳରେଖା ରହିବ, ଆଉ ପି ବିନ୍ଦୁଗାମୀ ଅନ୍ୟ ଏକ ଛେଦକ ଉକ୍ତ ବୃତ୍ତକୁ ସି ଓ ଡି ବିନ୍ଦୁରେ ଛେଦ କରେ, ଯେପରିକି ପି ସି ଡି ରହିବ। ତ ଚିତ୍ରଟା ଦିଆହେଇଛି, ଏ ହେଉଛି ଗୋଟେ ବୃତ୍ତ, ବୃତ୍ତର କ'ଣ ବହିସ୍ଥ ବିନ୍ଦୁ ପି ଅଛି। ତ ପି ବିନ୍ଦୁଗାମୀ ଗୋଟିଏ ଛେଦକ କ'ଣ ନା ବୃତ୍ତକୁ ଏ ଆଉ ବି ବିନ୍ଦୁରେ ଛେଦ କରୁଥିଲା ବେଳେ ଅନ୍ୟ ଗୋଟିଏ ସ୍ପର୍ଶକ ବୃତ୍ତକୁ ସି ଆଉ ଡି ବିନ୍ଦୁରେ ଛେଦ କରୁଛି। ତାପରେ କ'ଣ ନା ପି ଏ ସି ବି ଗୋଟେ ସରଳରେଖା ରହିବ, ପି ଏ ବି ଗୋଟେ ସରଳରେଖା ରହିବ। ଆଉ କ'ଣ କହିଛି ନା ସ୍ପର୍ଶକ ବିଟ୍ ୱାନ୍ ଆମେ ଦେଖ ଦେଇଛି ନା ସ୍ପର୍ଶକ ସମ୍ପୃକ୍ତ ଉପାଦ୍ୟ ପ୍ରୟୋଗ କରି ପ୍ରମାଣ କର ଯେ PA into PB ସମାନ PC into PD। Bit 2ରେ ଅଛି ଦେଖ, PA ସମାନ ହେଉଛି 10 ସେଣ୍ଟିମିଟର, PB ସମାନ ହେଉଛି 16 ସେଣ୍ଟିମିଟର, ଆଉ PD ଦିଆହେଇଛି 20 ସେଣ୍ଟିମିଟର ହେଲେ CD ନିର୍ଣ୍ଣୟ କର। ବିଟ୍ 3ରେ ଦେଖ ଦିଆହେଇଛି PA ସମାନ 8 ସେଣ୍ଟିମିଟର ଓ AB ଦିଆହେଇଛି 10 ସେଣ୍ଟିମିଟର ହେଲେ ପି ବିନ୍ଦୁଗାମୀ ସ୍ପର୍ଶଖଣ୍ଡକର ଦୈର୍ଘ୍ୟ ନିର୍ଣ୍ଣୟ କର। ଦେଖ, ଆମେ ଫାର୍ଷ୍ଟଟା କରିବା, କ'ଣ କରିବା ନା ସ୍ପର୍ଶକ ଉପପାଦ୍ୟ ପ୍ରୟୋଗ କରି, ସ୍ପର୍ଶକ ସମ୍ପୃକ୍ତ ଉପପାଦ୍ୟ ପ୍ରୟୋଗ କରି ଆମେ ପ୍ରମାଣ କରିବା PA into PB ସମାନ PC into PD। ବୁଝିହେଲା? ତ ଦେଖ, ସମାଧାନ କରିବା। ବିଟ୍ ୱାନ୍ ଅଛି ଦେଖ, ଲେଖିଦେବା ସ୍ପର୍ଶକ ସମ୍ପୃକ୍ତ ଉପାଦ୍ୟ ପ୍ରୟୋଗ କରି ପ୍ରମାଣ କରି ଲେଖିଦେଲେ। ଦତ୍ତ ଦେଖ କଣ ଲେଖିବା ନା ଏସ୍ ବୃତ୍ତର ହେଲା, ଏସ୍ ବୃତ୍ତର ପି ଏକ ବହିସ୍ଥ ବିନ୍ଦୁ, ଏହାର ଦେଖ ପି ଏ ବି ଏକ କଣ ଛେଦକ ରେଖା ଏବଂ ପି ସି ଡି ଗୋଟେ କଣ ନା ଛେଦକ ରେଖା। ତ ପ୍ରାମାଣ୍ୟରେ ଲେଖିବା କଣ ନା PA into PB ସମାନ PC into PD କି ନାହିଁ? PA into PB ସମାନ PC into PD। ଅଙ୍କନରେ ଲେଖିଦେବା କଣ ନା ଏଇ ଆମେ ଗୋଟେ ଅଙ୍କନ କରିବା, ଏଇ ପିଟି ଗୋଟେ କଣ ନା ସ୍ପର୍ଶଖଣ୍ଡ ଅଙ୍କନ କରାଯାଉ। ସ୍ପର୍ଶଖଣ୍ଡ ଅଙ୍କନ କରିଦେଲେ ପିଟି। ତ ଦେଖ, ପ୍ରମାଣ କରିବା। ଏସ୍ ଏକ ବୃତ୍ତରେ ଦେଖ ପିଟି ହେଉଛି ସ୍ପର୍ଶଖଣ୍ଡ, ଆଉ ଦେଖ ପି ଏ ବି ଗୋଟେ ଛେଦକ, ପି ଏ ବି ଗୋଟେ ଛେଦକ ହେଲା କି ନାହିଁ? ତ ଆମେ ଜାଣିଛେ ଉପାଦ 14ର ହେଲା ଗୋଟେ 14ରେ ଗୋଟେ ଜାଣିଛେ କଣ ଉପାଦ 14 ଥିଲା ଯେ ଗୋଟେ ବୃତ୍ତର ଏକ ବହିସ୍ଥ କୌଣସି ଗୋଟେ ବିନ୍ଦୁ ପି ମାନେ ବିନ୍ଦୁ ଦେଇ ବୃତ୍ତ ପ୍ରତି ଅଙ୍କିତ ଯଦି ସ୍ପର୍ଶକ ଖଣ୍ଡ ଆମେ ପିଟି ଆଉ ଛେଦକ ଆମର ପି ଏ ବି ହେବ, ତେବେ PA into PB ସମାନ କଣ ପିଟି ସ୍କୋୟାର ହେବ। ତ ଦେଖ, PA into PB ସମାନ ପିଟି ସ୍କୋୟାର, ଏଟା ଉପାଦ 14ରେ ଥିଲା। ତ ଉପପାଦ 14 ଅନୁଯାୟୀ ହେଲା ଦେଖ ଏସ୍ ଏକ ବୃତ୍ତରେ ପିଟି ହେଉଛି ସ୍ପର୍ଶଖଣ୍ଡ ହେଲା, ଆଉ ପି ଏ ବି ହେଉଛି ଛେଦକ ରେଖା, ତାମାନେ PA into PB ସମାନ ପିଟି ସ୍କୋୟାର ଉପାଦ 14 ଅନୁଯାୟୀ। ଉପାଦ 14ରେ କଣ ଥିଲା ନା ଗୋଟିଏ ବୃତ୍ତର ଯଦି ବହିସ୍ଥ ବିନ୍ଦୁ ପି ଦେଇ ଆମେ ବୃତ୍ତ ପ୍ରତି ଯଦି ଅଙ୍କିତ ସ୍ପର୍ଶଖଣ୍ଡ ପିଟି ଏବଂ ଏକ ଛେଦକ ପି ଏ ବି ଗୋଟେ ଆମେ ଅଙ୍କିତ କରିବା, ତେବେ PA into PB ସମାନ ପିଟି ସ୍କୋୟାର। ବୁଝିହେଲା କି ନାହିଁ? ତେଣୁ ଆମେ ଏଇଟା ଆମ ସ୍ପର୍ଶଖଣ୍ଡ ଆସିଗଲା, ଇଏ ଆସିଗଲା ଛେଦକ, ତାମାନେ ଆମେ ଉପାଦ 14 ଥିଲେ PA into PB ସମାନ ପିଟି ସ୍କୋୟାର ହେଲା। ଏଟାକୁ ଇକ୍ୱେସନ 1 କରିଦେବା। ଠିକ ସେହିପରି ଦେଖ ହେଲା, ଇଏ ହଉଛି ଦେଖ ସ୍ପର୍ଶକ ଖଣ୍ଡ, ଛେଦକ ହେଲା କିଏ? ଛେଦକ ହଉଛି ଆମର PCD। ଇଏ ହଉଛି କଣ PCD ଗୋଟେ ଛେଦକ ରେଖା। ତ ଦେଖ ଏସ୍ ଏକ ବୃତ୍ତରେ ବହିସ୍ଥ ଏକ ବିନ୍ଦୁ କିଏ? ପି। ତାମାନେ ପିଟି ହଉଛି ସ୍ପର୍ଶଖଣ୍ଡ, PCD ହଉଛି ଗୋଟେ ଛେଦକ ରେଖା। ତ ଦେଖ ତାମାନେ PC into PD ସମାନ ପିଟି ସ୍କୋୟାର ଉପାଦ 14 ଅନୁଯାୟୀ ଏଟାକୁ ଇକ୍ୱେସନ 2 କରିଦେବା କି ନାହିଁ? ତ ଦେଖ ଏଟା ବି ସେଇ ଏକା ଭଳିଆ। ତ ପି ଏସ୍ ଏକ ବୃତ୍ତରେ ପିଟି ସ୍ପର୍ଶଖଣ୍ଡ, PCD ହେଉଛି ଗୋଟେ କଣ ନା ଛେଦକ ରେଖା। ତ PC into PD ସମାନ ହେଉଛି କଣ ନା ପିଟି ସ୍କୋୟାର ଉପାଦ 14 ଅନୁଯାୟୀ। ଏଟା ହେଉଛି ଇକ୍ୱେସନ 2 କରିଦେବ। ଦେଖ ଇକ୍ୱେସନ 1 ଆଉ 2 ଆମେ କଣ ପାଇବା ତେବେ ନା PA into PB ସମାନ ପି। ଦେଖ ଇକ୍ୱେସନ 1 ଆମର କଣ PA into PB ସମାନ ପିଟି ସ୍କୋୟାର, ଇକ୍ୱେସନ 2 ରେ ଅଛି PC into PT ସମାନ ପିଟି ସ୍କୋୟାର। ଉଭୟ ପାଶରେ ପିଟି ସ୍କୋୟାର ପିଟି ସ୍କୋୟାର ଅଛି କି? ତାମାନେ PA into PB ସମାନ କଣ ହେବ? PC into PD। ଆମକୁ ଦିଆହେଇଥିଲା ଏଟା ପ୍ରମାଣରେ PA into ଦେଖ ଦିଆହେଇଛି PA into PB ସମାନ PC into PD, ଆମର ଆସିଗଲା PA into PB ସମାନ PC into PD ପ୍ରମାଣିତ। ବୁଝିହେଲା? ବହୁତ ସହଜ ଏଟା। ଦେଖ 6 ନମ୍ବର 2 ରେ ଅଛି PA ସମାନ 10 ସେଣ୍ଟିମିଟର କମା PB ସମାନ 16 ସେଣ୍ଟିମିଟର ଏବଂ PD ସମାନ 20 ସେଣ୍ଟିମିଟର ହେଲେ CD ନିର୍ଣ୍ଣୟ କରତେ କହିଛି। ତ ଦେଖ ଆମର ଏସ୍ ଏକ ବୃତ୍ତର କ'ଣ ନା ପି ଏକ ବହିସ୍ଥ ବିନ୍ଦୁ, PAB ଏକ କ'ଣ ନା ଛେଦକ ରେଖା, PCD ମଧ୍ୟ ଗୋଟେ ଛେଦକ ରେଖା। ଆମର ଦିଆହେଇଛି କ'ଣ ଦେଖ ଏଇ PA ଦିଆହେଇଛି, PA ଟା କେତେ ଦିଆହେଇଛି 10 ସେଣ୍ଟିମିଟର, ପୁଣି ଦିଆହେଇଛି PB ଟା ମାନେ ଏଇ ପୁରାଟା ଦିଆହେଇଛି କେତେ ନା 16 ସେଣ୍ଟିମିଟର, ମାନେ ଏଇ ପୁରାଟା ଦିଆହେଇଛି କେତେ PB ଦିଆହେଇଛି 16 ସେଣ୍ଟିମିଟର। ବୁଝିହେଲା କି ନାହିଁ? ଆଉ ଦେଖ ଏଇ PD ମାନେ କ'ଣ ଏଇ ପୁରାଟା ଏଇ P ରୁ D ଯାଏଁ ଦିଆହେଇଛି।
20 ସେଣ୍ଟିମିଟର। ଆମେ ନିର୍ଣ୍ଣୟ କରିବା କ'ଣ? ଏଇ ସିଡିର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ଏଇଠୁ ଏତିକିଟା ଦୈର୍ଘ୍ୟ ଆମେ ନିର୍ଣ୍ଣୟ କରିବା। ବୁଝିହେଲା କି ନାହିଁ? ଦେଖ ନିର୍ଣ୍ଣୟ। ତ ଦେଖ, ଆମେ ଜାଣିଛେ ନା ପ୍ରମାଣ କଲେ ଇକ୍ୱେସନ 1 ରେ କ'ଣ ନା PA into PB। ଆମେ ପ୍ରମାଣ କଲେ କି ନାହିଁ PA into PB ସମାନ PC into PD? Equation 1 ରେ ପ୍ରମାଣ କରିଛେ। ଦେଖ, ସେଟା ଲେଖିଦେବା, PA into PB ସମାନ PC into PD। Equation 1 ରେ ପ୍ରମାଣ କରିଛେ ଫାର୍ଷ୍ଟଟାରେ, ହେଲା। ତ PA କେତେ ନା PA ହଉଛି 10, PB ଦିଆହେଇଛି, ହଁ ଦିଆହେଇଛି 16, PC ଦିଆହେଇଛି, PC ଦିଆହେଇନି। PC into PD କେତେ ଲେଖିଦେବା? PD ତ ଦିଆହେଇଛି 20। ତ ଦେଖ, PC ସମାନ କେତେ ହେବ ତେବେ ନା 10 ଇଣ୍ଟୁ 16 ବାଇ କେତେ ହେବ? 20 ହେବ। ତ PC କାଟିଦେବ, କେତେ ହେଉଛି? କାଟିଦେବ, 10 ଦୁଣେ 20, ଦୁଇରେ ପୁଣି କାଟିଦେବ, କେତେ ହେଉଛି? 8। 2 ଇଣ୍ଟୁ 8 କେତେ? 16, ତାମାନେ 8। ତ PC ଟା ଆମର କେତେ ବାହାରିଲା ନା 16 ସେଣ୍ଟି। PC ଟା ଆମର କେତେ ବାହାରିଲା? କାଟିଦେଲା ମାନେ ଦେଖ, 10 ଦୁଣେ 20, 2 ପୁଣି ଏଟା କାଟିଦେବ 16ଟାକୁ 8, ତାହେଲେ 8 ବାହାରିଲା। PC କେତେ ବାହାରିଲା? 8 ସେଣ୍ଟିମିଟର ବାହାରିଲା। ଦେଖ, PC ଟା କେତେ ଆମର ବାହାରିଲା ତେବେ? ଏ ଆସିଗଲା 8। କୋଉଟା? ଏତିକିରୁ ଏଇଟା ଆସିଗଲା, PC ଟା ହେଲା 8। ତ ଆମେ ସିଡିଟା ବାହାରିବା। ସିଡିଟା ବାହାରିବା ମାନେ କ'ଣ? ଏ ପୁରାଟା ଦିଆହେଇଛି, ପିଡି କେତେ ଦିଆହେଇଛି? 20 ଦିଆହେଇଛି, ଇଏ ଆସିଗଲା 8। ତ ସିଡିଟା କେମିତି ବାହାରିବ ନା ପିଡିରୁ ଯଦି ଆମେ ସିପି ମାଇନସ୍ କରିଦେବା ବା ପିସି ମାଇନସ୍ କରିଦେବା, ହେଲେ ସିଡି ବାହାରିଯିବ। ଇଏ ପିସିଟା ବାହାରିଛି 8, ତ ପିଡି ଦିଆହେଇଛି 20। ତ ପିଡି ସି ଆମର ସିଡି ମାଗିଛି, ତ ସିଡି ସମାନ କ'ଣ ନା ପିଡି ମାଇନସ୍ ପିସି। ତ ପିଡି ଦିଆହେଇଛି 20 ମାଇନସ୍ 8, ତାମାନେ ସିଡିଟା କେତେ ବାହାରିଲା? 12 ସେଣ୍ଟିମିଟର। ତ ଲେଖିଦେବା, ପିସି ଯେହେତୁ ଆମର 8 ସେଣ୍ଟିମିଟର, ଲେଖିଦେବା ପିସି ସମାନ 8, ସିଡି ସମାନ କ'ଣ ନା ପିଡି ମାଇନସ୍ ପିସି। ପିଡିଟା କେତେ ଦିଆହେଇଛି କ୍ୱେଶ୍ଚନ ଦେଖ, ପିଡି ଦିଆହେଇଛି ଆମର 20 ସେଣ୍ଟିମିଟର, ପିସି ଦିଆହେଇଛି 8। ତାମାନେ ସିଡି ସମାନ ହେଉଛି ପିଡି ମାଇନସ୍ ପିସି। ପିଡି ହେଉଛି 20 ମାଇନସ୍ 8 ମାନେ 12 ସେଣ୍ଟିମିଟର। ଆମର ସିଡି ଆସିଗଲା। ଅତଏବ ଲେଖିଦେବ, ନିର୍ଣ୍ଣୟ ସିଡିର ଦୈର୍ଘ୍ୟ ହେଉଛି 12 ସେଣ୍ଟିମିଟର। ଏ ହେଉଛି ଆନ୍ସର। ବୁଝିହେଲା? ଦେଖ, ବିଟ୍ 3ରେ ଅଛି, PA ସମାନ 8 ସେଣ୍ଟିମିଟର ଓ AB ସମାନ 10 ସେଣ୍ଟିମିଟର ହେଲେ ପି ବିନ୍ଦୁଗାମୀ ସ୍ପର୍ଶଖଣ୍ଡର ଦୈର୍ଘ୍ୟ ନିର୍ଣ୍ଣୟ କରତେ କହିଛି। ଦେଖ, ଦତ୍ତରେ ଲେଖିଦେବା ପୁଣି, ଯୋଉ ଦତ୍ତଟା ଫାଷ୍ଟ ଲେଖିଥିଲେ ସେଟା ଥାର୍ଡ ଯାଏଁ ସେ ଏକା ଦତ୍ତ ହେଲା। କିନ୍ତୁ ଖାଲି ଏଇଟା ଖାଲି ଚେଞ୍ଜ ହେଉଛି କ'ଣ ନା ଏ ପି ଏ ଭ୍ୟାଲୁ ଯୋଉଗୁଡ଼ା ସେଗୁଡ଼ା ଖାଲି ଚେଞ୍ଜ ହବ, ବାକି ଏଇଟା ସବୁ ସମାନ ହବ, ହେଲା। ତ ଦତ୍ତ ଦେଖ, ଏସ୍ ଏକ ବୃତ୍ତରେ ପି ଏକ ବହିସ୍ଥ ବିନ୍ଦୁ, ଏସ୍ ବୃତ୍ତରେ ପି ଏକ ବହିସ୍ଥ ବିନ୍ଦୁ, ଏହାର PAB ଏକ ଛେଦକ ରେଖା ଏବଂ PCD ଏକ ଛେଦକ ରେଖା। ବୁଝିହେଲା? ଆମେ ଏଇ ପିଟି ର ଦୈର୍ଘ୍ୟ ଏବେ ନିର୍ଣ୍ଣୟ କରିବା। ଏଇ ପିଟି ର ଆମେ ଦୈର୍ଘ୍ୟଟା ନିର୍ଣ୍ଣୟ କରିବା। ବୁଝିହେଲା କି ନାହିଁ? ତ ସେ ନିର୍ଣ୍ଣୟରେ ଲେଖିଦେବ। ଆଉ ଦିଆହେଇଛି ଦେଖ, PA ଦିଆହେଇଛି କେତେ? 8 ସେଣ୍ଟିମିଟର। ସେଟା ଲେଖିଦେବା ଦତ୍ତରେ। PA ଦିଆହେଇଛି କେତେ? ଦେଖ, PA ଦିଆହେଇଛି 8 ସେଣ୍ଟିମିଟର, AB ଦିଆହେଇଛି 10 ସେଣ୍ଟିମିଟର, ଲେଖିଦେବା। ତ ଆମକୁ ନିର୍ଣ୍ଣୟ କରତେ କ'ଣ କହିଛି? ପିଟିଟା ନିର୍ଣ୍ଣୟ କରିବା, ପିଟିର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ଦେଖ, ନିର୍ଣ୍ଣୟ ହେଲା। ଦେଖ, ଆମେ ଜାଣିଛେ, ଦେଖ, ଇଏ ହେଉଛି ସ୍ପର୍ଶଖଣ୍ଡ କି ନାହିଁ? ପିଟି ହେଉଛି ସ୍ପର୍ଶଖଣ୍ଡ, ଇଏ ହେଉଛି ଆମର ଛେଦକ, ଆଉ ପି ହେଉଛି କ'ଣ? ଗୋଟେ ବୃତ୍ତର ବହିସ୍ଥ ବିନ୍ଦୁ ହେଲା। ତ ଆମେ ଉପପାଦ୍ୟ 14ରେ ଜାଣିଥିଲେ, ଏକ ବୃତ୍ତର ବହିସ୍ଥ କୌଣସି ଗୋଟିଏ ବହିସ୍ଥ ବିନ୍ଦୁ ମାନେ ପି ଯଦି ହେବ, ବହିସ୍ଥ ବିନ୍ଦୁ ପି ହେଲା, ତାହେଲେ ସ୍ପର୍ଶଖଣ୍ଡ କିଏ ହେଲା? ପିଟି ହେଲା। ତ ଛେଦକ କିଏ ହେଲା? ଛେଦକ ହେଲା PAB ହେଲା। ଛେଦକ ଯଦି ପି ହେବ, ତେବେ PA into PB ସମାନ କ'ଣ ହେବ? PA into PB ସମାନ ହେବ PT square. ବୁଝିହେଲା କି ନାହିଁ? ସେଟା ଉପପାଦ୍ୟ 14ରେ ଥିଲା। ତ PA into PB ସମାନ PT square ହେଲା। ତ ଦେଖ, PA କେତେ ଦିଆହେଇଛି? PA ଦିଆହେଇଛି। PB ଟାକୁ ଆମେ ଭାଙ୍ଗିଦେବା। PB ଟାକୁ ଯଦି ଆମେ ଭାଙ୍ଗିଦେବା, କ'ଣ ହେବ ନା PA plus AB ଲେଖିଦେବା। ବୁଝି ହେଉଛି କି ନାହିଁ? ଆମେ ଜାଣିଛେ ପଦ 14ରେ PA into PB ସମାନ PT square. ତ PA ଟା ଆମେ କେତେ ଲେଖିଦେବା? PA ଦିଆହେଇଛି 8 ଇଣ୍ଟୁ PB ଟାକୁ ଭାଙ୍ଗିଦେବା, PA plus PA plus AB ସମାନ PT square. ତ 8 ଇଣ୍ଟୁ PA କେତେ? PA ହେଉଛି 8। ବୁଝିହେଲା କି ନାହିଁ? AB ଟା କେତେ ନା AB ଟା ହେଉଛି 10। ତ 8 ଇଣ୍ଟୁ କି ପାଇଁ PB ଟାକୁ ଭାଙ୍ଗିଦେଲି? ଯଦି ମୁଁ PB ରଖିଥାନ୍ତି, କିଛି ପାଇନଥାନ୍ତି। ଯେହେତୁ ଆମକୁ ଦିଆହେଇଛି PA ଆଉ AB, PA ଦିଆହେଇଛି ଆଉ AB ଦିଆହେଇଛି, ତେଣୁ ମୁଁ PB ଟାକୁ ଭାଙ୍ଗିଦେଲି, ଯାହାଫଳରେ କି ମୁଁ PA ବି ପାଇବି, AB, କାରଣ ଦୁଇଟା ଭ୍ୟାଲୁ ଦିଆହେଇଛି, PA ଆଉ AB ଦିଆହେଇଛି। ତେଣୁ ମୁଁ ଏ PB ଟାକୁ ଭାଙ୍ଗିଦେଲି, PA plus AB କରିଦେଲି। ବୁଝିହେଲା କି ନାହିଁ? ତ 8 into PA plus AB ସମାନ PT square. 8 into PA ଜାଗାରେ କେତେ ଲେଖିଦେବା? 8। AB ଜାଗାରେ କେତେ ଲେଖିଦେବା? 10 ସମାନ PT square. 8 into 8 ଆଉ 10 ମିଶିଲେ କେତେ ହେବ? 18 ହେଲା। 8 ଇଣ୍ଟୁ 18 ସମାନ PT square. 8 into 18 କେତେ? 144। 144 ସମାନ କେତେ ନା PT square. ବୁଝିହେଲା କି ନାହିଁ? ତ ଏଟାକୁ ନେଇ ଆସିବା, PT square ସମାନ 144, PT ସମାନ କ'ଣ ସ୍କୋୟାର ଅଛି, କ'ଣ ରୁଟ୍ ଓଭର ହେଇଯିବ। PT ସମାନ କେତେ ନା 144 ର ରୁଟ୍ ଓଭର। ବୁଝିହେଲା କି ନାହିଁ? ତ PT ସମାନ କେତେ ହେଲା ନା PT ସମାନ ହେଉଛି 12 ସେଣ୍ଟିମିଟର। ଆମର PT ଟା କେତେ ବାହାରିଲା? 12 ସେଣ୍ଟିମିଟର। ଆମକୁ ମାଗିଥିଲା PT ର ଦୈର୍ଘ୍ୟ, ତ ଆମେ ଲେଖିଦେବା, ଅତଏବ ନିର୍ଣ୍ଣୟ PT ର ଦୈର୍ଘ୍ୟ ହେଉଛି 12 ସେଣ୍ଟିମିଟର। ଏ ହେଉଛି ଆନ୍ସର। ବୁଝିହେଲା?
ତ ତମର ନମ୍ବର 6 କମ୍ପ୍ଲିଟ୍ ହେଇଗଲା। ଆମେ ନେକ୍ସଟ ଭିଡ଼ିଓରେ 7 ନମ୍ବରରୁ ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓଟାକୁ ଭଲସେ ବୁଝିପାରିଥିବ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବେଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ତୁମକୁ ନୋଟିଫିକେସନ୍ ପଳେଇବ। Thank you.